ନମସ୍କାର, ପଚାରୁଛି_ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି ରାଜ୍ୟ ରାଜନୀତିରେ ଏକ ସପ୍ତାହ ଧରିକି ଯେଉଁ ହଇଚଇ ସୃଷ୍ଟି କରିଛି ଏବଂ ଯେଉଁ ହଲଚଲ ହେଉଛି, ଯାହାକୁ ନେଇକି ଦିନକୁ ଦିନ ନୂଆ ତଥ୍ୟ ଆସୁଛି, ତାହା ହେଉଛି ଅର୍ଚ୍ଚନା ନାଗଙ୍କ ଫାଶରେ କିଏ କିଏ ଫସିଛନ୍ତି ଏବଂ ଏହାର ଚେର କୋ ପର୍ଯ୍ୟନ୍ତ ଲମ୍ବିଛି। ଦର୍ଶକ ବନ୍ଧୁ, ଯେତେ ସବୁ ଏହାକୁ ନେଇକି ଖବର ପ୍ରକାଶିତ ହେଲା ଏବଂ ଏହାକୁ ନେଇକି ଯେଉଁ ଭାବେ କମିଶନରେଟ୍ ପୋଲିସ ତତ୍ପରତା ପ୍ରକାଶ କରୁଛି ଏବଂ ଦିନକୁ ଦିନ ଯେଉଁଭଳି ଭାବେ ଏହାକୁ ନେଇକି ରାଜନୈତିକ ବୟାନବାଜି ହେଉଛି, ଆମକୁ ହୃଦବୋଧ ହେଲା ଯେ ମୁଖ୍ୟ ପ୍ରସଙ୍ଗରୁ ସମସ୍ତେ ଏ ଘଟଣାକୁ ଦୂରେଇ ରଖିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ଯଦି ଜଣକ ପରେ ଜଣେ ତଥା ମାଳ ମାଳ ନେତାଙ୍କର ସେଠିକି ଯିବାର ବା ଅର୍ଚ୍ଚନା ନାଗଙ୍କ ସହିତ ସଂସ୍ପର୍ଶରେ ଆସିଥିବାର ଅଭିଯୋଗ ହେଉଛି ଏବଂ ସୋସିଆଲ ମିଡ଼ିଆରେ ଏହାର ଫଟୋ ଭିଡ଼ିଓ ଭାଇରାଲ ହେଉଛି, ତାହେଲେ ଦର୍ଶକ ବନ୍ଧୁ, ଏଇ ଅର୍ଚ୍ଚନା ନାଗକୁ କିଏ ଏଭଳି ଏକ ଚିତ୍ରଣରେ ସଜେଇ ଦେଲା? କିଏ ସେ ବ୍ୟକ୍ତି ଯିଏକି ଅର୍ଚ୍ଚନା ନାଗକୁ ଏଭଳି ମହୁମାଛିର ଆଖ୍ୟା ଦେବାକୁ ବାଧ୍ୟ କରିଦେଲା? ଦର୍ଶକ ବନ୍ଧୁ, ଆଜି ଆମେ ପଚାରୁଛି_ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ 7 ଦିନ ଧରିକି ଯେଉଁଭଳି ଭାବେ ବିରୋଧୀ ଏହାକୁ ନେଇକି ନାଟକବାଜି କରିବା ଆରମ୍ଭ କରିଦେଇଛନ୍ତି, ସେମାନଙ୍କର ସ୍ୱଚ୍ଛତା ଉପରେ ଆଜି ପ୍ରଶ୍ନ ଉଠୁଛି, ସେମାନଙ୍କର ନୀତି ନୈତିକତା ଉପରେ ଆଜି ପ୍ରଶ୍ନ ଉଠୁଛି। କାରଣ ଅର୍ଚ୍ଚନା ନାଗକୁ ଆଜି ଗିରଫ କରାଯାଇଥାଇପାରେ, କିନ୍ତୁ ଏହାର ଷ୍ଟୋରି, ଏହାର କାହାଣୀ 2 ବର୍ଷ ତଳୁ ଘଟିଛି, ଏହାକୁ କେହି ଆଲୋଚନା କରିବାକୁ ଚାହୁଁନାହାନ୍ତି। ବା 2 ବର୍ଷ ତଳେ ଏ ଅର୍ଚ୍ଚନା ନାଗ ଭଳି ଜଣେ ମହିଳା କାହିଁକି ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା, ପୂର୍ବତନ ରାଜ୍ୟ ସଭାପତି, ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବଙ୍କ ବିରୁଦ୍ଧରେ କାହିଁକି ଲିଖିତ ଭାବେ ଅଭିଯୋଗ ଆଣିଥିଲେ, ଏହାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗ ଭଳି ଯେଉଁ ମହିଳା ଆଜି ଗିରଫ ହେଇଛି, ସେ ଗତ 25/11/2020 ମସିହାରେ ଯେଉଁ ଏଫଆଇଆର କପିକି ଆମେ ଆପଣଙ୍କୁ ଆମ ସ୍କ୍ରିନରେ ଦେଖାଉଛୁ, ସ୍ପଷ୍ଟ ଭାବେ ସେଠି ଲେଖାଯାଇଛି ଯେ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେବ ତାଙ୍କୁ ବ୍ଲାକମେଲିଂ କରୁଥିଲେ, କିଭଳି ଭାବେ ତାଙ୍କୁ ପ୍ରଲୋଭନ ଦେଖାଇ ବିଭିନ୍ନ ରାଜନୀତିରେ ପଦପଦବୀ ଦେବା ପାଇଁ କିଭଳି ଭାବେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏସବୁ ଘଟଣା ଯେତେବେଳେ ଘଟିଲା ନାହିଁ, ପ୍ରତିଶ୍ରୁତି ଯେତେବେଳେ ରାଜା ସାହେବ ରଖିଲେ ନାହିଁ, ତାପରେ ଏ ଘଟଣା ଆହୁରି ଉଗ୍ର ରୂପ ଧାରଣ କରିଛି। 2 ବର୍ଷ ପରେ ଆମେ ଦେଖୁଛନ୍ତି ଯେ ସେ ଅର୍ଚ୍ଚନା ନାଗଙ୍କ ଫାଶରେ କିଭଳି ଭାବେ ଗଣ୍ଡା ଗଣ୍ଡା ମାଳ ମାଳ ନେତା ସଂସ୍ପର୍ଶରେ ଆସିଥିବା, ସମ୍ପୃକ୍ତ ଥିବା ଅଭିଯୋଗ ହେଉଛି, ଯାହାକୁ ନେଇକି ରାଜନୀତି ତେଜୁଛି। କିନ୍ତୁ ପଚାରୁଛି_ଓଡ଼ିଶାରେ ଆମେ ସ୍ପଷ୍ଟ ଭାବେ ପଚାରିବାକୁ ଚାହୁଁ, ଯଦି 2 ବର୍ଷ ତଳୁ ଜଣେ ମହିଳା, ଭାରତୀୟ ଜନତା ପାର୍ଟିର ଜଣେ ଦକ୍ଷ ସଂଗଠକ, ପୂର୍ବତନ ମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ତାହେଲେ କାହିଁକି ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ଭାରତୀୟ ଜନତା ପାର୍ଟିର ନେତା କେଭି ସିଂଦେବ ମହୋଦୟ? ଏତେ ବଡ଼ ଜଣେ ଅଭିଯୋଗ ଆଣୁଛନ୍ତି, ଆପଣ ଜଣେ ଏତେ ବଡ଼ ସମ୍ମାନସ୍ପଦ ବ୍ୟକ୍ତିବିଶେଷ, ତଥାପି ଏ ଘଟଣାକୁ ନେଇକି ଚୁପ୍ ବସୁଛନ୍ତି, ନୀରବ ବସୁଛନ୍ତି। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ନୂଆ ଫର୍ଦ୍ଦ ଖୋଲୁଛି, ସରକାରଙ୍କ ଉପରେ ଟାର୍ଗେଟ କରୁଛି, କିନ୍ତୁ ନିଜ ଦଳରେ ଥିବା ବ୍ୟକ୍ତିବିଶେଷଙ୍କ ଉପରେ ପଦୁଟିଏ କହୁନାହିଁ। ଧନ୍ୟବାଦ ଦେବାକୁ ଚାହେଁ ଭାରତୀୟ ଜନତା ପାର୍ଟିର ସେଇ ବ୍ୟକ୍ତିବିଶେଷମାନଙ୍କୁ, ସେମାନେ ଯିଏକି ସାମ୍ନାକୁ ଆସୁଛନ୍ତି କିନ୍ତୁ ସତ କଥା କହିବାକୁ ସାହସ ଜୁଟେଇ ପାରୁନାହାନ୍ତି, ଯାହାଫଳରେ କି ସେମାନେ ଅପଦସ୍ଥ ହେଉଛନ୍ତି। ବିଜୁ ଜନତା ଦଳର ମୁଖପାତ୍ର ଲେନିନ ମହାନ୍ତି ମହୋଦୟ ସ୍ପଷ୍ଟ ଭାବେ ଗଣମାଧ୍ୟମରେ ଏକଥାକୁ ପଚାରୁଛନ୍ତି ଯେ ଏହାକୁ ନେଇକି ସରକାରଙ୍କ ଉପରେ ଦୋଷାରୋପ କରିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ଏହାକୁ ନେଇକି ସ୍ପଷ୍ଟ କରିବା ଦରକାର ଯେ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନଙ୍କର ଫଟୋ ଏବଂ ଅସଂଯତ ଅବସ୍ଥାରେ ଥିବା ଭିଡ଼ିଓ ବାହାରକୁ ଆସିଛି, ଏହାରି ଉପରେ କାହିଁକି ଭାରତୀୟ ଜନତା ପାର୍ଟି ଜବାବ ରଖୁନାହିଁ? ଏହାରି ଉପରେ କାହିଁକି କେବି ସିଂହ ଠାରୁ ଜବାବ ଚାହୁଁନାହିଁ ଭାରତୀୟ ଜନତା ପାର୍ଟି? କ'ଣ ଏ ଘଟଣାକୁ ଏଡ଼େଇ ଦେବାକୁ ଚାହୁଁଛି କି ନା ଏ ଘଟଣା କିଭଳି ଭାବେ ଚପି ଯାଉ ଏହି ପ୍ରୟାସ କରୁଛି କି ଭାରତୀୟ ଜନତା ପାର୍ଟି? ଖାସ୍ ସେଇଥିପାଇଁ ଦର୍ଶକ, ଆଜି ପଚାରୁଛି ଓଡ଼ିଶାରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଅର୍ଚ୍ଚନା ନାଗଙ୍କ ହେଟଷ୍ଟୋରୀ ଏତେ ବାଟ ଯିବା ସତ୍ତ୍ୱେ କାହିଁକି ରାଜା ସାହେବ ଚୁପ୍ ବସିଛନ୍ତି? କାହିଁକି ପଦୁଟିଏ ମୁହଁ ଖୋଲୁନାହାନ୍ତି? ଆ ପଛର ଉଦ୍ଦେଶ୍ୟ କ'ଣ? କ'ଣ ରହିଛି ରହସ୍ୟ? ଏହାକୁ ସାରା ଓଡ଼ିଶାବାସୀ ଶୁଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଏଇ ଯେଉଁ ରାଜନୀତିକ ହଟଚମଟ ଚାଲିଛି, ଏ ଯେଉଁ ମହିଳାଙ୍କ ଫାଶରେ ଅନେକ ମାଳ ମାଳ ନେତା ଫସି ଯାଉଛନ୍ତି, କେହି ମୁହଁ ଖୋଲୁନାହାନ୍ତି, ଏସବୁ ଚାଲିଛି କ'ଣ? ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ରାଜ୍ୟ ବିଜେପି ଇତିହାସର ସବୁଠୁ ବଡ଼ ହେଟଷ୍ଟୋରୀ, ଯାହାକୁ ନେଇକି ଏବେ ସାରା ରାଜ୍ୟରେ ଚର୍ଚ୍ଚା ଯେ ରାଜ୍ୟ ବିଜେପି ଦଳର ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଏବଂ ବଲାଙ୍ଗୀରର ମହାରାଜ କେବି ସିଂଦେଓଙ୍କୁ ନେଇକି 2020, 25 ନଭେମ୍ବର 2020 ତାରିଖରେ ଆଜି ଯାହାକୁ କୁହାଯାଉଛି ବ୍ଲାକମେଲର, ଆଜି ଯାହାକୁ କୁହାଯାଉଛି ରାଣୀ ମହୁମାଛି, ଆଜି ଯାହାକୁ କୁହାଯାଉଛି ସେକ୍ସ କାରବାରର ସବୁଠୁ ବଡ଼ ଚେହେରା ଅର୍ଚ୍ଚନା ନାଗ କେବି ସିଂଦେଓଙ୍କ ବିରୋଧରେ ଏକ ଅଭିଯୋଗ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଦେଇଥିଲେ। କ'ଣ ଥିଲା ସେ ଅଭିଯୋଗ ଦର୍ଶକ? ଜଣେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଙ୍କ ବିରୋଧରେ ଜଣେ ଗାଁରୁ ଆସିଥିବା ଯୁବତୀ 2020 ମସିହାରେ କାହିଁକି ଅଭିଯୋଗ ଆଣିଥିଲେ, ଆଉ ଏ ଅଭିଯୋଗକୁ ନେଇକି ଆଜି ଯାଏ, ଅର୍ଥାତ୍ 2 ବର୍ଷ ହେଲା, ମହାରାଜ କାହିଁକି ଚୁପ୍ ଅଛନ୍ତି? ଏ ବାବଦରେ ମହାରାଜ କାହିଁକି ମୁହଁ ଖୋଲୁନାହାନ୍ତି? ଦର୍ଶକ ବନ୍ଧୁ, ଏହାକୁ ନେଇକି ସନ୍ଦେହ ଅଧିକ ଘନୀଭୂତ ହେଉଛି। ଅର୍ଚ୍ଚନା ନାଗ, ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶାରେ ଅର୍ଚ୍ଚନା ନାଗକୁ ନେଇକି ଚର୍ଚ୍ଚା ଜୋର ଦେଉଛି ଯେ କୋଉଭଳି ଭାବେ ଅର୍ଚ୍ଚନା ନାଗ ନିଜ ନାଗ ଫାଶରେ ଅନେକ ବଡ଼ ବଡ଼ିଆଙ୍କୁ, ଅନେକ ନେତାଙ୍କୁ ସେ ଫସେଇ ସାରିଛନ୍ତି ଏବଂ ଯୋଉ ହେଟଷ୍ଟୋରୀ ପଛର କାରଣ ସାମ୍ନାକୁ ଆସୁଛି, ତାହା ହେଉଛି ଦର୍ଶକ ବନ୍ଧୁ ଅତ୍ୟନ୍ତ ସଙ୍ଗୀନ, ଅତ୍ୟନ୍ତ ଘୃଣ୍ୟ, ଯେ ନେତାମାନେ କୋଉଭଳି ଭାବେ ଅର୍ଚ୍ଚନା ନାଗଙ୍କ ଫାଶରେ ଫସୁଥିଲେ ଆଉ ଦେହର ଶୋଷ ମେଣ୍ଟେଇବା ପାଇଁ ଅର୍ଚ୍ଚନା ନାଗଙ୍କର ସହାୟତା ଲୋଡୁଥିଲେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନା ନାଗ ତାଙ୍କୁ ବ୍ଲାକମେଲ କରୁଥିଲେ। ଫିଲ୍ମ ପ୍ରଯୋଜକ ପରିଜା ସାହେବଙ୍କର ଅଭିଯୋଗ ପରେ ଏ ପୁରା ଘଟଣା ଦର୍ଶକ ବନ୍ଧୁ ସାମ୍ନାକୁ ଆସିଥିଲା। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବି ସିଂଦେଓ, ଯିଏ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଯାହାଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଜଣେ ରାଜନେତାଙ୍କ ସହିତ କୌଣସି ଯୁବକ ଯୁବତୀଙ୍କର ଫଟୋ ଆସିବା ଏକ ବଡ଼ କଥା ନୁହେଁ। ଅନେକ ନେତାଙ୍କ ସହିତ, ଅନେକ ବଡ଼ ବଡ଼ିଆଙ୍କ ସହିତ ଅର୍ଚ୍ଚନା ନାଗଙ୍କର ଫଟୋ ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 25/11/2020ରେ କ୍ୟାପିଟାଲ ଥାନାରେ ଦେଇଥିବା ଏତଲା ହିଁ ଏଇ କଥା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କୁଆଡ଼େ କେବି ସିଂଦେଓ ତାଙ୍କୁ ରାଜନୀତିରେ ଏଣ୍ଟ୍ରି ଦେବା ପାଇଁ ପଲିଟିକ୍ସରେ ଏଣ୍ଟ୍ରି ଦେବା ପାଇଁ ତାଙ୍କୁ ବ୍ଲାକମେଲ କରୁଥିଲେ, ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିଜେ ଦେଇଥିବା ପ୍ରତିଶ୍ରୁତିରୁ ଓହରି ଯାଇଥିଲେ। ଦେଶବନ୍ଧୁ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ବଲାଙ୍ଗୀରର ମହାରାଜଙ୍କ ଚରିତ୍ର ଉଚ୍ଛଳନ କରିଥିବା ଏ ମହିଳା ଅର୍ଚ୍ଚନା ନାଗଙ୍କ ବିରୋଧରେ କେବି ସିଂଦେଓ ପାଲଟା କୌଣସି ଏତଲା ଦେଇନାହାନ୍ତି। ଅର୍ଚ୍ଚନା ନାଗ ମିଛ କହୁଛନ୍ତି, ଅର୍ଚ୍ଚନା ନାଗ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି, ଅର୍ଚ୍ଚନା ନାଗ ଜଣେ ଭଲ ମହିଳା ନୁହନ୍ତି। ଏ ବାବଦରେ କେବି ସିଂଦେଓ କେଉଁଠାରେ ବି କୌଣସି ଓଲଟା ଜବାବ ମଧ୍ୟ ରଖିନାହାନ୍ତି। ଯେତେବେଳେ ଏ ଘଟଣା ଏବେ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି, ସେ ସମୟରେ କେବି ସିଂଦେଓଙ୍କ ନିରବତା, ଅର୍ଥାତ୍ ପୁରା ଚୁପ୍ ବସିବା ଏବଂ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଏଭଳି ସମୟରେ ବିଳିବିଳେଇବା ଏବଂ ସିବିଆଇ ତଦନ୍ତ ଦାବି କରିବା ଅର୍ଥ, ଦେଶବନ୍ଧୁ, କେବି ସିଂଦେଓଙ୍କୁ କୋଉଠି ନା କୋଉଠି ବିଜେପି ବଞ୍ଚେଇବା ପାଇଁ ପ୍ରୟାସ କରୁଛି ଏବଂ ଯୋଉ ତମାମ ନେତାଙ୍କ ବିରୋଧରେ ବିଜେପି ଏବେ ଅଭିଯୋଗ ଆଣୁଛି, ବିଜେପି ମହିଳା ମୋର୍ଚ୍ଚା ଅଭିଯୋଗ ଆଣିଛି ଏବଂ ଅର୍ଚ୍ଚନାଙ୍କ ଚରିତ୍ର ସଂହାର କରିବାକୁ ପଛଉ ନାହିଁ। ଆଜି ପ୍ରଶ୍ନ ଉଠୁଛି ଯେ ଅର୍ଚ୍ଚନାଙ୍କ ଚରିତ୍ର ସଂହାର କରିବା ପୂର୍ବରୁ ନିଜ ଦଳର ଏ ବଡ଼ ନେତାଙ୍କ ଚରିତ୍ର କେତେ ସ୍ୱଚ୍ଛ ତାହା ବିଜେପି ମାପିବା ଉଚିତ, ତାପରେ ତର୍ଜମା କରିବା ଉଚିତ। କେବି ସିଂଦେଓ ଗଣମାଧ୍ୟମ ସାମ୍ନାକୁ ଆସିକି ତାଙ୍କର ସଫେଇ ଦେବା ଉଚିତ ଯେ ଅର୍ଚ୍ଚନା ନାଗ କାହିଁକି 25/11/2020ରେ ତାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ଏବଂ ପୋଲିସ ଏ ଘଟଣାର କେତେ ଦୂର ତଦନ୍ତ କରିଛି ଏବଂ କୋଉ ଜାଗାରେ ପୋଲିସ ପହଞ୍ଚିଛି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ନିଜ ଦଳର ନେତାଙ୍କର ଚରିତ୍ର ସଂହାର କରୁଥିବା ଏ ମହିଳାଙ୍କୁ ନେଇକି ଯେତିକି ବିବାଦ ସୃଷ୍ଟି ହେଉଛି, ସବୁଠୁ ଅଧିକ ପ୍ରଶ୍ନ ଉଠୁଛି ମହାରାଜ କେବି ସିଂଦେଓଙ୍କ ଚରିତ୍ର କେତେ ସ୍ୱଚ୍ଛ ଅଛି।
ଦର୍ଶକ ବନ୍ଧୁ, ଭୁବନେଶ୍ୱରର ମାଳିସାହି ହେଉ କିମ୍ବା ପଶ୍ଚିମବଙ୍ଗର ସୋନାଗାଛି ହେଉ, ଯଦି ଏଇ ରେଡ୍ ଲାଇଟ୍ ଅଞ୍ଚଳକୁ ଯଦି ଆପଣ କେବେ ଯାଇଛନ୍ତି ଏବଂ ସେଠୁ ଆପଣଙ୍କର ମନ ମୁତାବକ ଶାନ୍ତି ପାଇବା ପରେ ଯଦି ଆପଣ ସୁରକ୍ଷିତ ଭାବେ ଫେରି ଆସିଲେ, ତାହେଲେ ଆପଣ ସ୍ୱଚ୍ଛ। ଏବଂ ଯଦି ଅତର୍କିତ ଭାବେ ଏହି ଅଞ୍ଚଳରେ ଯଦି ପୋଲିସ ରେଡ୍ ମାରେ ଏବଂ ଯଦି ଆପଣ ରଙ୍ଗା ହାତରେ ବା ସିଧାସଳଖ ଭାବେ ଯଦି ପୋଲିସ ହାବୁଡ଼ରେ ଆପଣ ପଡ଼ିଯାଆନ୍ତି, ତାହେଲେ ଅବସ୍ଥା କ'ଣ ହେବ ଆପଣମାନେ ଭଲ ଭାବେ ଜାଣିଛନ୍ତି। ଏ ଘଟଣା କହିବାର ଉଦ୍ଦେଶ୍ୟ ହେଉଛି ଯେ ଦୀର୍ଘ ବର୍ଷ ଧରିକି ଏଭଳି କାରନାମା ରାଜଧାନୀରେ ଚାଲୁଥିଲା ଏବଂ ଏଥିରେ ଜଣେ ବିଶିଷ୍ଟ ରାଜନେତା, ଯାହାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଅଛି, ମୋର ବି ଯଥେଷ୍ଟ ସମ୍ମାନ ରହିଛି, ସୁନୀଲ ବାବୁଙ୍କର ବି ଯଥେଷ୍ଟ ସମ୍ମାନ ରହିଛି, କାହିଁକିନା ସେ ଜଣେ ରାଜ ପରିବାରର ଏବଂ ଜଣେ ରାଜା, ଭାରତୀୟ ଜନତା ପାର୍ଟିର ଜଣେ ନେତୃତ୍ୱ ନେଉଥିବା ବ୍ୟକ୍ତି ବିଶେଷ। କେବଳ ଯଦି ତାଙ୍କ ସହିତ ସେଇ ଅର୍ଚ୍ଚନା ନାଗଙ୍କ ଫଟୋ ଆସିଥାନ୍ତା, ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ଏହାକୁ ସ୍ଥାନ ଦେଇନଥାନ୍ତୁ, ଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା ଆଦୌ କରିନଥାନ୍ତୁ। କିନ୍ତୁ 7 ଦିନ ଧରିକି ଆମେ ଦେଖୁଛୁ ଯେ ଘଟଣା କୋଉଠି ଘଟିଛି, କୋଉଠି ଏ ଘଟଣାର ଉତ୍ପତ୍ତି ହେଇଛି, ଏହାକୁ ଗୁରୁତ୍ୱ ନ ଦେଇକି ରାଜ୍ୟର ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଖାଲି ଅନ୍ଧାରରେ ବାଡ଼ି ବୁଲେଇବା ଆରମ୍ଭ କରିଛି। ନିଜ ଦଳର ଦୋଷ ଦୁର୍ବଳତା କୁଆଡ଼େ ଲୋକଙ୍କ ଆଗରେ ଧରା ପଡ଼ିଯିବ, ଏହାକୁ ଅନୁମାନ ଲଗାଇ ବର୍ତ୍ତମାନ ଅନ୍ୟ ରାଜନୈତିକ ବ୍ୟକ୍ତିବିଶେଷ ମାନଙ୍କର ନାଁ କହୁଛି, ଅନ୍ଧାରେ ବାଡ଼ି ବୁଲଉଛି। ଆଜି 18 ବିଧାୟକଙ୍କ କଥା କହୁଛନ୍ତି, 3 ମନ୍ତ୍ରୀଙ୍କ କଥା କହୁଛନ୍ତି, କାଲି 40 ବିଧାୟକଙ୍କ କଥା କହିବେ, ଏଣ୍ଟାୟାର କ୍ୟାବିନେଟ୍ ସମ୍ପୃକ୍ତ ଥିବା କଥା କହିବେ। ଏମାନଙ୍କୁ ଭରସା ନାହିଁ। ତେଣୁକରି ଆଜି ଆମେ ସ୍ପଷ୍ଟ ଭାବେ ପଚାରିବାକୁ ଚାହୁଁଛୁ, ଯେଉଁ କଥା କିଛି ସମୟ ପୂର୍ବରୁ ସୁନୀଲ ବାବୁ ସ୍ପଷ୍ଟ ଭାବେ କହିଲେ ଯେ ଯଦି କେବଳ ଫଟୋଟିଏ ଉଠିଥାନ୍ତା, ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ହିସାବରେ ଏହାକୁ କେହି ଧରି ନଥାନ୍ତେ।
ଅନେକ ଲୋକଙ୍କ ସାଥିରେ ଅର୍ଚ୍ଚନା ନାଗର ଫଟୋ ଘୁରି ବୁଲୁଛି। କେତେ ବଡ଼ ବଡ଼ ବିଶିଷ୍ଟ ରାଜନେତାଙ୍କ ସାଥିରେ ତାଙ୍କ ଫଟୋ ଉଠୁଛି, ବୁଲୁଛି, ଏକଥା ଆପଣଙ୍କୁ କହିବାକୁ ପଡ଼ିବ ନାହିଁ। କିନ୍ତୁ କୌଣସି ରାଜନୈତିକ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଅର୍ଚ୍ଚନା ନାଗଙ୍କ ଭଳି ଜଣେ ମହିଳା ଯୁବତୀ ଏଭଳି ମାମଲା ରୁଜୁ କରିନଥିଲେ। ଅର୍ଥାତ୍ ଜଣେ ନେତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ, କିନ୍ତୁ ତାଙ୍କୁ ଭାରତୀୟ ଜନତା ପାର୍ଟି କ୍ଲିନଚିଟ୍ ଦେଇଦେଉଛି।
ପୁଣି ତା ସଙ୍ଗୀନ ଅଭିଯୋଗ।
ଏ କଥାକୁ ଜମାରୁ ନଜରଅନ୍ଦାଜ କରୁନାହିଁ। ଅର୍ଥାତ୍ କ'ଣ ବୁଝାଯିବ? ଯେତେବେଳେ ନେଡ଼ିଗୁଡ଼ କଉଣିକୁ ବୋହିଗଲାଣି ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ନିଜ ଦଳର ନେତାମାନଙ୍କୁ ବଞ୍ଚେଇବାକୁ ଆଉ କୌଣସି ରାସ୍ତା ପାଉନାହିଁ, ବର୍ତ୍ତମାନ ନିଜ ଉପରକୁ ଯେଉଁ ଦୋଷ ଦୁର୍ବଳତା ଆସୁଛି, ଏହାକୁ କିଭଳି ଭାବେ କାଉଣ୍ଟର କରାଯାଇପାରିବ, ଉପରେ ଚଢ଼ିକି କିଭଳି ଭାବେ କୁହାଯାଇପାରିବ, ଯେଉଁ ତିନି ତୁଣ୍ଡରେ ଛେଳି କୁକୁର ଅଛି, ମିଛକୁ ସତ ଭାବେ କିଭଳି ଭାବେ ପ୍ରମାଣିତ କରାଯାଇପାରିବ, ଏହାରି କାମରେ ଲାଗି ପଡ଼ିଛି ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ପୂର୍ବରୁ ଏମିତି ଅନେକ ଅଭାବନୀୟ ଘଟଣା ଘଟିଛି। ଆପଣ ନୟାଗଡ଼ର ପରିଘଟଣା ଦେଖନ୍ତୁ, ଯେଉଁଟାକି ମନ୍ତ୍ରୀଙ୍କର ଡକ୍ଟର ଅରୁଣ ସାହୁଙ୍କର କିଛି ଫଟୋ ତାଙ୍କ କର୍ମୀଙ୍କ ସାଥିରେ ଥିଲା, ଯାହାକୁ କି ବିରୋଧୀ ଅଭିଯୁକ୍ତ ବୋଲି ଭାବୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏସ୍ଆଇଟି ତାଙ୍କୁ କ୍ଲିନଚିଟ୍ ଦେଲା। ସେ ସମାନ ଅବସ୍ଥା ଅନେକଙ୍କ ଘଟଣା ବା ଅନେକଙ୍କ କ୍ଷେତ୍ରରେ ଘଟିଛି। କିନ୍ତୁ ଏହାର ସତ୍ୟାସତ୍ୟ ନ ଜାଣିବାକୁ ଯାଇ ବା ଏହାର ସତ୍ୟାସତ୍ୟ ନ ଜାଣି ଯଦି କେବଳ ରାଜନୈତିକ ରୋଟି ସେକାଯିବ, ନିଜ ଦଳର ନେତାଙ୍କୁ ବଞ୍ଚେଇବାକୁ ଯାଇ କେବଳ ଆଇମା କାହାଣୀ କୁହାଯିବ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ କ'ଣ ଭାବିବେ? ଯଦି ବିଲେଇ ଆଖି ମୁଜିକି କ୍ଷୀର ପିଉଛି ଏବଂ ଭାବୁଛି କେହି ଦେଖୁନାହାନ୍ତି, ତାହେଲେ ବିଲେଇ ଭୁଲ କରୁଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସେଇ ଅବସ୍ଥାରେ ପହଞ୍ଚିଛି। ଭାରତୀୟ ଜନତା ପାର୍ଟି ଭାବୁଛି ଯେ ଏଭଳି କେବି ସିଂହକୁ ସୁରକ୍ଷା ଦେବାକୁ ଯାଇ ଯଦି ଆମେ ଏଭଳି କିଛି ରଚନା କରିବୁ, ଏଭଳି କିଛି ନାଟକ ରଚନା କରିବୁ, ଏଭଳି କିଛି ଅଭିନୟ କରିବୁ, ତାହେଲେ ରାଜ୍ୟବାସୀ ଭାରତୀୟ ଜନତା ପାର୍ଟିକୁ ଦୋଷୀ ବୋଲି ଭାବିବେ ନାହିଁ, ବରଂ ସବୁ ଦୋଷ ସରକାରଙ୍କ ମୁଣ୍ଡ ଉପରେ ଯିବ। ଏଭଳି ମାନସିକତା ଠାରୁ ଭାରତୀୟ ଜନତା ପାର୍ଟି ଦୂରେଇ ରହିବାର ଆବଶ୍ୟକତା ରହିଛି। ଖାସ୍ ସେଇଥିପାଇଁ ତ ଆମେ ବାରମ୍ବାର ପଚାରୁଛୁ, ଏ ଅର୍ଚ୍ଚନା ନାଗଙ୍କ ହେଟଷ୍ଟୋରୀ ପଛରେ ଯଦି 2 ବର୍ଷ ତଳୁ ଯଦି ମାମଲା ରୁଜୁ ହେଇଛି, ତାହେଲେ କାହିଁକି ରାଜା ସାହେବ ଚୁପ୍ ବସିଛନ୍ତି? କାହିଁକି ଏହାକୁ ନେଇକି ସ୍ପଷ୍ଟୀକରଣ ରଖୁନାହାନ୍ତି ଏବଂ କେବେ ଏହାକୁ ନେଇକି ସ୍ପଷ୍ଟୀକରଣ ରଖିବେ? ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଏ ରାଣୀ ମହୁମାଛିଙ୍କୁ ମହୁ ଚଖେଇଲା କିଏ? ଅର୍ଚ୍ଚନା ନାଗକୁ ଏ ବ୍ୟବସାୟ କରିବା ପାଇଁ, ଏ ବ୍ଲାକମେଲିଂର ପନ୍ଥା ଆପଣେଇବା ପାଇଁ କିଏ ସୁଯୋଗ ଦେଲା? ଏବଂ ଆପଣ ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, ସମାଜରେ କେତେ ମହିଳା, କେତେ ଯୁବତୀ ଅଛନ୍ତି, ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଭିନ୍ନ ଭିନ୍ନ ପନ୍ଥା ଆପଣେଇଛନ୍ତି ଏବଂ ଖୁଦ୍ ଦେହ ବେପାର କରିବା ପାଇଁ ମାଳିସାହି ସୁନାକାଚି ଭଳି ଏକ ସଂସ୍ଥା ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ଅର୍ଚ୍ଚନା ନାଗ ଜଣେ ସାଧାରଣ ପରିବାରରୁ ଆସୁଥିବା ଜଣେ ଯୁବତୀ ଏଭଳି ପନ୍ଥା କାହିଁକି ଆପଣେଇଲେ? ଏ ରୁଟକୁ ଯିବା ପାଇଁ କେହି ପ୍ରୟାସ କରୁନାହାନ୍ତି। ଆଜି ଅର୍ଚ୍ଚନା ନାଗକୁ ବ୍ଲାକମେଲର କୁହାଯାଉଛି। ବ୍ଲାକମେଲିଂ କରିକି ଅର୍ଚ୍ଚନା ନାଗ କୋଟି କୋଟି ଟଙ୍କାର ସମ୍ପତ୍ତି କମେଇଛନ୍ତି। ବିରାଟ ବଡ଼ ବିଳାସ ବ୍ୟସନରେ ରହୁଛନ୍ତି ଏବଂ ତାଙ୍କ ଘରକୁ ଦେଖିଲେ ଆଖି କୁଆଡ଼େ ଖସି ଯାଉଛି। ବହୁ ସମ୍ପତ୍ତିର ମାଲିକ ଅର୍ଚ୍ଚନା ନାଗ। ଦର୍ଶକ ବନ୍ଧୁ, ଆପଣଙ୍କୁ ରୁଟକୁ ଯିବାକୁ ପଡ଼ିବ। ଅର୍ଚ୍ଚନା ନାଗ ଏ ବ୍ଲାକମେଲିଂର ପନ୍ଥା କାହିଁକି ଆପଣେଇଲେ? କିଏ ସେ ସୁଯୋଗ ସୃଷ୍ଟି କଲା? କୋଉଠି ଏଭଳି ଅନୁକମ୍ପା ପାଇଲେ ଅର୍ଚ୍ଚନା ନାଗ, ଯୋଉଠୁ ତାଙ୍କର ବେପାରଟି ଆରମ୍ଭ କଲେ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏ ଏତଲାରେ କେଭି ସିଂହଦେଓଙ୍କ ବିରୋଧରେ ଦେଇଥିବା ଏତଲା ହିଁ ସ୍ପଷ୍ଟ କରୁଛି ଯେ ସବୁଠୁ ବଡ଼ ବ୍ଲାକମେଲର ଥିଲେ ମହାରାଜ କେଭି ସିଂହଦେଓ, ଯାହା ଅର୍ଚ୍ଚନା ନାଗ ଲେଖିଛନ୍ତି। ରାଜନୀତିରେ ତାଙ୍କୁ ଏଣ୍ଟ୍ରି ଦେବା ପାଇଁ, ସିଟ୍ ଦେବା ପାଇଁ ପ୍ରଲୋଭନ ଦେଖାଉଥିଲେ କେବି ସିଂଦେଓ ଏବଂ ପ୍ରଲୋଭନ ଦେଖେଇକି କେବି ସିଂଦେଓ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଓହରି ଯାଇଛନ୍ତି। ଏବଂ ଦ୍ୱିତୀୟ ପଏଣ୍ଟ ଦର୍ଶକ ବନ୍ଧୁ, 25/11/2020ରେ ଏ ଏଫଆଇଆର ଦେବା ପରେ ଅର୍ଚ୍ଚନା ନାଗ କେବି ସିଂଦେଓଙ୍କ ବିରୁଦ୍ଧରେ ଆଜି ଯାଏ, ଯଦିଓ ସେ ଜେଲରେ ଅଛନ୍ତି, କିନ୍ତୁ ଆଜି ଯାଏ ଅର୍ଚ୍ଚନା ନାଗ ଏ ବାବଦରେ ଆଉ କୌଣସି ଆଲୋଚନା କରିନାହାନ୍ତି, ପୋଲିସକୁ ଫଲୋଅପ୍ କରିନାହାନ୍ତି ଯେ କେବି ସିଂଦେଓଙ୍କୁ ପଚରା ଉଚରା କରାଯାଇଛି ନା ନାହିଁ, କେବି ସିଂଦେଓଙ୍କୁ ନେଇ ପୋଲିସ କାହିଁକି ଚୁପ୍ ଅଛି। ହଠାତ୍ ଅର୍ଚ୍ଚନା ନାଗ ଏଫଆଇଆର ଦେବା ପରେ ନୀରବ ରହିବା ଅର୍ଥ ଦର୍ଶକ ବନ୍ଧୁ, କେବି ସିଂଦେଓ ଏବଂ ଅର୍ଚ୍ଚନା ନାଗଙ୍କ ଭିତରେ କୌଣସି ନା କୌଣସି କମ୍ପ୍ରମାଇଜ ହେଇଛି। ଆଉ ଏ କମ୍ପ୍ରମାଇଜର ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗଙ୍କ ମୁହଁରେ ମହୁ ଲାଗିଛି। ଅର୍ଥାତ୍ ଦର୍ଶକ ବନ୍ଧୁ, କେବି ସିଂଦେଓ ଯିଏ ଅର୍ଚ୍ଚନା ନାଗକୁ ବ୍ଲାକମେଲିଂ କରିକି ସମ୍ପର୍କ ସ୍ଥାପନା କରୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନା ନାଗ ଏଫଆଇଆର ମାଧ୍ୟମରେ କେବି ସିଂଦେଓଙ୍କୁ ବ୍ଲାକମେଲିଂ କରିଛନ୍ତି, ଏଇ କଥା ହିଁ ପ୍ରମାଣିତ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ଷ୍ଟୋରି ଯେତେ ହେଲେ ବି, ଏ କାହାଣୀ ଯେତେ କୁହାଗଲେ ବି, ଏହାର ଜବାବ ଅର୍ଚ୍ଚନା ନାଗ ଦେଇପାରିବେ, ଏହାର ସଠିକ ଉତ୍ତର କେବି ସିଂଦେଓ ଦେଇପାରିବେ। ବାସ୍ତବରେ 2020ରେ ହେଇଥିବା ଏ ମାମଲାକୁ ରଫା ଦଫା କରିବା ପାଇଁ କେବି ସିଂଦେଓ କ'ଣ ପ୍ରୟାସ କରିଛନ୍ତି ଏବଂ ଅର୍ଚ୍ଚନା ନାଗ କାହିଁକି ସାଇଲେଣ୍ଟ ହେଲେ, କାହିଁକି ଚୁପ୍ ହେଇଗଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେବି ସିଂଦେଓଙ୍କ ଭଳି ଆହୁରି ଅନେକ ନେତାଙ୍କୁ ନିଜ ଜାଲରେ ଫସେଇବାରେ ସେ ସଫଳ ହେଲେ। ଅର୍ଥାତ୍ ଦର୍ଶକ ବନ୍ଧୁ, ରାସ୍ତା କୋଉଠି ନା କୋଉଠି କେବି ସିଂଦେଓଙ୍କ ଠାରୁ ଆରମ୍ଭ ହେଇଛି, ଯୋଉ କଥାକୁ ଭାରତୀୟ ଜନତା ପାର୍ଟି ଲୁଚେଇବାକୁ ପ୍ରୟାସ କରୁଛି। ନମ୍ବର 3 ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଦଳ ଉପରେ, ଦଳର ଚରିତ୍ର ଉପରେ ପ୍ରଶ୍ନ ଉଠୁଛି। ଯଦି ଦଳରେ କୌଣସି ମହିଳାଙ୍କୁ ସ୍ଥାନ ଦିଆଯାଏ କିମ୍ବା ମହିଳାଙ୍କୁ ଏଣ୍ଟ୍ରି ଦିଆଯାଏ, ତାଙ୍କ ସହିତ ଏଭଳି ବ୍ୟଭିଚାର କରାଯିବ କି? ଯାହା ଅର୍ଚ୍ଚନା ନାଗ କହୁଛନ୍ତି, ସେ ବିଜେପିରେ ଏଣ୍ଟ୍ରି ପାଇଁ କେବି ସିଂଦେଓଙ୍କ ଶରଣରେ ପଶିଥିଲେ ଏବଂ କେବି ସିଂଦେଓ ତାର ସରଳତାର ଫାଇଦା ନେଇଛନ୍ତି, ଯାହା ସେ ଅଭିଯୋଗ କରିଛନ୍ତି। ଯଦି ଏହା ବାସ୍ତବିକ ସତ୍ୟ ହେଇଥିବ, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଚରିତ୍ର ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହାର ଜବାବ ମଧ୍ୟ ଭାରତୀୟ ଜନତା ପାର୍ଟି ଦେବାର ଆବଶ୍ୟକତା ରହିଛି। କେବଳ ଚୁପ୍ ରହିକି ସିବିଆଇ ତଦନ୍ତର ବାହାନାବାଜି କଲେ ଚଳିବ ନାହିଁ ଦର୍ଶକ ବନ୍ଧୁ। ସୁଧାଂଶୁ।
ଦର୍ଶକ ବନ୍ଧୁ, ଅର୍ଚ୍ଚନାଙ୍କ ଫାଶରେ ଯଦି ରାଜ୍ୟର 3 ମନ୍ତ୍ରୀ ସମ୍ପୃକ୍ତି ଅଛନ୍ତି ବା ଫାଶରେ ଯଦି ପଡ଼ିଯାଇଛନ୍ତି ଏବଂ 18ରୁ ଅଧିକ ବିଧାୟକ ଯଦି ଏ ନାଗ ଫାଶରୁ ଖସି ପାରିନାହାନ୍ତି, ଯେଉଁ ଅଭିଯୋଗ ଭାରତୀୟ ଜନତା ପାର୍ଟି ବାରମ୍ବାର କରି ଆସୁଛି ଏବଂ ଯେଉଁ ଆଧାରରେ ସିବିଆଇ ତଦନ୍ତର ଯେଉଁ ଆହ୍ୱାନ ଦେଉଛି, ଯେଉଁ ଦାବି କରି ଆସୁଛି, ଦର୍ଶକ ବନ୍ଧୁ, ବାରମ୍ବାର ବିଜୁ ଜନତା ଦଳର ମୁଖପାତ୍ର ସବୁ ଗଣମାଧ୍ୟମ ସାମ୍ନାରେ ପଚାରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏତେ ଚୁପ୍ କାହିଁ ବସୁଛି, କାହିଁକି ସବୁ ସ୍ପଷ୍ଟ କରୁନାହିଁ, ଯଦି କୌଣସି ତଥ୍ୟ ଅଛି, ଯଦି କୌଣସି ନଥିପତ୍ର ଅଛି, ଯଦି କୌଣସି ପ୍ରମାଣ ଅଛି, ତାହେଲେ କାହିଁକି ଗଣମାଧ୍ୟମ ସାମ୍ନାରେ ହଉ କିମ୍ବା ପୋଲିସ ସାମ୍ନାରେ ରଖୁନାହିଁ ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, କେବଳ ନିଜ ଦଳକୁ ସ୍ୱଚ୍ଛ ରଖିବାକୁ ଯାଇ ଯଦି ଭାରତୀୟ ଜନତା ପାର୍ଟି ଏଭଳି ଅଭିନୟ କରୁଛି, ମିଛି ମିଛିକା ଯଦି ସିବିଆଇ ତଦନ୍ତର ଦାବି କରୁଛି, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିକୁ କେହି ଗ୍ରହଣ କରିବେ ନାହିଁ, କେହି ବିଶ୍ୱାସ କରିବେ ନାହିଁ। ଯଦି ସାହସ ଅଛି, ଯଦି ସେତିକି ତଥ୍ୟ ପାଖରେ ଅଛି, ତାହେଲେ ଆମେ ତ ଆଶା କରିବୁ ଖାଲି କାହାଣୀ ନ କହି, କେବଳ ଗପ ନ କହି ଗଣମାଧ୍ୟମକୁ କିଛି ତଥ୍ୟ ଦିଅନ୍ତୁ ଯେ ନାଇଁ, ଅମୁକ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, ଇଏ ଦେଖନ୍ତୁ ତାଙ୍କ ଭିଡ଼ିଓ, ଇଏ ଦେଖନ୍ତୁ ତାଙ୍କ ଫଟୋ, ଯେଉଁ କଥା କି କେବି ସିଂଦେଓଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଫଟୋରୁ ଆରମ୍ଭ କରିକି କେତେ ଯେ ଭିଡ଼ିଓ ଭାଇରାଲ ହେଇଛି ତାର କୌଣସି କଳନା ନାହିଁ। ଆଉ ଖାଲି ଯଦି ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଜଣେ ଯୁବତୀ ଦୋଷାରୋପ ହେଇଛନ୍ତି, ପୋଲିସ ଗିରଫ କରିଛି, ତାକୁ ସବୁ ଦୋଷ ତାରି ଉପରେ ମାନେ ଲଦି ଦେଇ ନେତା ସ୍ୱଚ୍ଛ ହେଇଯିବେ, ତଦନ୍ତ ବନ୍ଦ ହେଇଯିବ, ଏଇ ଆଶା ଯଦି ଭାରତୀୟ ଜନତା ପାର୍ଟି କରୁଛି, ତାହେଲେ ଏକ ବୃଥା ଆସ୍ଫଳନ। ଦର୍ଶକ, ଆଜି ପଚାରିବାକୁ ଚାହୁଁଛୁ, ଯଦି ଘଟଣା 3 ବର୍ଷ ଧରିକି ଘଟି ଚାଲିଛି, ଜଣଙ୍କ ପରେ ଜଣେ ନେତା ସେଠି ଯାଇକି ଯଦି ସବୁ ଆଶୀର୍ବାଦ ପାଇକି ଆସୁଥିଲେ, ଯୋଉ ନେତାମାନଙ୍କର ଫଟୋ ଆସୁଛି, ଯୋଉ ନେତାଙ୍କର ସଙ୍ଗୀନ ଭିଡ଼ିଓ ଆସୁଛି ସାମ୍ନାକୁ, ସେମାନେ କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି? କ'ଣ ସେମାନେ ରାଜ୍ୟରେ ପୁରା ସ୍ୱଚ୍ଛ, ତାଙ୍କ ବିରୁଦ୍ଧରେ କିଛି ନାହିଁ, ଜନତାଙ୍କ ଆଗରେ ସେମାନେ ପୁରା ସ୍ୱଚ୍ଛ ହେଇକି ବୁଲିବେ? ଦର୍ଶକ ବନ୍ଧୁ, ରାଜ୍ୟରେ ଇଏ ଏକ ସବୁଠୁ ବଡ଼ ବୃହତ ଅଭାବନୀୟ ଘଟଣା। ରାଜ୍ୟ ରାଜନୀତି ଏଭଳି ଅଭାବନୀୟ ଘଟଣାକୁ କେବେ ସାମ୍ନା କରିନାହିଁ। ସାମାନ୍ୟ କୋଉଠି ଦୁଷ୍କର୍ମ ହେଇଗଲେ ତାକୁ ଯେଉଁଭଳି ଭାବେ ଗଣମାଧ୍ୟମରେ ଟ୍ରଲ୍ କରାଯାଉଛି ଏବଂ ଯେଉଁଭଳି ଭାବେ ଦିନ ରାତି ସେ ପୀଡ଼ିତାକୁ ଶୁଆଇ ଦିଆଯାଉନାହିଁ, ଆଜି ଜଣେ ଯୁବତୀ ରାଜ୍ୟରେ ଗଣ୍ଡା ଗଣ୍ଡା ନେତାଙ୍କୁ ଫସେଇ ଦେବ ଏବଂ ନେତାମାନେ ଚୁପ୍ ବସିବେ, ଇଏ କ'ଣ ନେତାଙ୍କର ସ୍ୱଚ୍ଛତା? ଆମେ ତ ଆଶା କରିବୁ ଯେ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ବୋଲିକି କୁହାଯାଉଛି, ଯଦି ସେମାନେ ଏଥିରେ ସମ୍ପୃକ୍ତି ନୁହନ୍ତି, ଯଦି ସେମାନଙ୍କର ଏଥିରେ କୌଣସି ଭୂମିକା ହିଁ ନାହିଁ, ତାହେଲେ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଏହା ଦିଗରେ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି। ନହେଲେ ସାଧାରଣ ଲୋକଙ୍କ ଆଗରେ ସମସ୍ତେ ଜଣେ ଜଣେ ଦାଗୀ ବୋଲି ପ୍ରମାଣିତ ହେବ। ଏବଂ ଏହାର ଯଦି ସାମାନ୍ୟତମ ପ୍ରମାଣ ଭାରତୀୟ ଜନତା ପାର୍ଟି ପାଖରେ ଅଛି, ଯେଉଁ ଅଭିଯୋଗ ଭାରତୀୟ ଜନତା ପାର୍ଟି ଆଣୁଛି, ଯେଉଁମାନଙ୍କ ବା ଯେଉଁ ନେତାମାନଙ୍କୁ ନେଇକି ଟାର୍ଗେଟ କରୁଛି, ଯେଉଁ ଆଧାରରେ ସରକାରଙ୍କୁ ଟାର୍ଗେଟ କରିବାକୁ ପଛଉ ନାହିଁ, ଏସବୁର ବିଚାର କରିବାର ସମୟ ଆସିଛି। ଯଦି ନଥିପତ୍ର, ପ୍ରମାଣ, ଭିଡ଼ିଓ, ଫଟୋ ଯଦି ସାମ୍ନାକୁ ନ ଆସେ ଏବଂ ଖାଲି ଯଦି ଏଭଳି ସବୁଦିନ ଆସିକି ନୂଆ ନୂଆ ଗପ କହିବେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ, ତାହେଲେ ଦର୍ଶକ ବନ୍ଧୁ, ଏଇ ତଦନ୍ତ ଆଉ କିଛି ଦିନ ଭିତରେ ଶୀତଳ ଭଣ୍ଡାରକୁ ଚାଲିଯିବ। ଏହାର କୌଣସି ମାନେ ରହିବ ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଯଦି ରାଜତନ୍ତ୍ରର ଇତିହାସକୁ ଯଦି ଆପଣ ପଢିବେ, ଅନେକ ରାଜାଙ୍କର ଅନେକ ରାଣୀ ଥାଆନ୍ତି ଆଉ ପ୍ରତ୍ୟେକ ରାଣୀଙ୍କ ପାଇଁ ମହାରାଜ ରାଣୀ ଉଆସ କରିଥାନ୍ତି। ଏହାର ଇତିହାସକୁ ଯଦି ଆପଣ ଦେଖିବେ, ଅନେକ ରାଜା ତାଙ୍କର ପ୍ରିୟ ରାଣୀ ପାଇଁ ରାଣୀ ମହଲ ତିଆରି କରିଛନ୍ତି। ଆଜି ପ୍ରଶ୍ନ ଉଠୁଛି ଯେ ଅର୍ଚ୍ଚନା ନାଗ ଯୋଉ ରାଣୀ ମହଲଟି ତିଆରି କରିଛନ୍ତି, ଠିକ ରାଜଉଆସ ଭଳି, ଆଉ ଏ ଫଟୋ ଏ କଥା ସ୍ପଷ୍ଟ କରୁଛି ଯେ ମାନ୍ୟବର ପୂର୍ବତନ ମନ୍ତ୍ରୀ, ରାଜ୍ୟ ବିଜେପିର ସଭାପତି କେବି ସିଂଦେଓ ଏବଂ ଅର୍ଚ୍ଚନା ନାଗ ଯୋଉ ପ୍ଲେସରେ ଯୋଉଠି ଫଟୋ ଉଠେଇଛନ୍ତି, ମତେ ଅନୁଭବ ହଉଛି ଏହା ଅର୍ଚ୍ଚନା ନାଗଙ୍କର କେବେ ରାଣୀ ମହଲ ହେଇନଥିବ। ଇଏ ମହାରାଜଙ୍କ ଘରେ, ଅର୍ଥାତ୍ କେବି ସିଂଦେଓଙ୍କ ଘରେ ଫଟୋ ଉଠିଛି। ଏବଂ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଆପଣଙ୍କୁ ଲିଙ୍କକୁ ବୁଝିବାକୁ ପଡ଼ିବ, ଆପଣଙ୍କୁ ରୁଟକୁ ଯିବାକୁ ପଡ଼ିବ। ଏବେ ଅର୍ଚ୍ଚନା ନାଗଙ୍କ ଘରକୁ ଯିଏ ଦେଖିଛି, ତମାମ ଗଣମାଧ୍ୟମରେ ତାଙ୍କ ଘର ପ୍ରସାରିତ ହେଇଛି ଯେ ରାଣୀ ରାଜ ଉଆସ ଠାରୁ ବି ଅର୍ଚ୍ଚନା ନାଗଙ୍କର ରାଣୀ ମହଲ ଆହୁରି ଚକଚକ ମାରୁଛି। ଦାମୀ ଗାଡ଼ି ଠାରୁ ଆରମ୍ଭ କରି ଦର୍ଶକ ବନ୍ଧୁ, ଆପଣ ଘରକୁ ଏଣ୍ଟ୍ରି କରିବା ପରେ ଆପଣଙ୍କୁ ଲାଗିବ ଇଏ କୌଣସି ମହାରାଜଙ୍କର ରାଣୀ ମହଲ। ଦର୍ଶକ ବନ୍ଧୁ, ଯୋଉ ଅର୍ଚ୍ଚନା ନାଗଙ୍କର ସ୍ୱାମୀ ରାସନ ଦୋକାନ କରିଥିଲେ, ଯୋଉ ଅର୍ଚ୍ଚନା ନାଗ ଏକ ଗରିବ ପରିବାରରୁ ଆସୁଛନ୍ତି, ସେ ହଠାତ୍ ରାଜଧାନୀ ଭୁବନେଶ୍ୱରରେ ରାଣୀ ମହଲ କେମିତି କଲେ? ଏହାର ତଦନ୍ତ ପୋଲିସ କରିବ, ଇଡି କରିବ, ଭିଜିଲାନ୍ସ କରିବ। କୋଉଠୁ ଅର୍ଥ ଆସିଲା, କୋଉମାନେ ଦେଲେ, କୋଉ ଅର୍ଥରେ ଅର୍ଚ୍ଚନା ନାଗ ଏଭଳି ରାଣୀ ମହଲ ତିଆରି କରିପାରିଲେ, ଏହାର ଜବାବ ସବୁ ମିଳିବ। କିନ୍ତୁ ପ୍ରଶ୍ନ ଉଠୁଛି, ଯେ ମହାରାଜ କେବି ସିଂଦେଓ ବିରୋଧରେ ଏଫଆଇଆର ପରେ ଅର୍ଚ୍ଚନା ନାଗଙ୍କୁ ମହାରାଜ କେବି ସିଂଦେଓ ଏ ରାଣୀ ମହଲ ଉପହାର ଦେଇଛନ୍ତି କି? ନଚେତ ଜଣେ ସାଧାରଣ ପରିବାରରୁ ଆସିଥିବା ଏ ମହିଳା ଯୁବତୀ ଏତେ ବଡ଼ ବିଳାସ ବ୍ୟସନରେ ରହିବା ଏବଂ ଯଦି ଆପଣ କୁକୁର ଏବଂ ଶୁଆକୁ ଦେଖିବେ, ଯାହାର ଦାମ 10 ଲକ୍ଷ 12 ଲକ୍ଷ ଟଙ୍କା ବୋଲି ଚର୍ଚ୍ଚା ହେଉଛି ଗଣମାଧ୍ୟମରେ, ଇଏ କୌଣସି ରାଜ ପରିବାର ଠାରୁ କିଛି କମ୍ ନୁହେଁ। ଦର୍ଶକ ବନ୍ଧୁ, ଆପଣ ରାଜ ପରିବାରରେ ସବୁ ଦେଖିବାକୁ ମିଳିବ ଯାହା ଅର୍ଚ୍ଚନା ନାଗଙ୍କ ରାଜ ରାଣୀ ମହଲରେ ଦେଖିବାକୁ ମିଳୁଛି। ଏଠି ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି ଯେ ଅର୍ଚ୍ଚନା ନାଗ କେବି ସିଂଦେଓଙ୍କୁ ବ୍ଲାକମେଲିଂ କରୁଥିଲେ କି? ଯଦି ବ୍ଲାକମେଲିଂ କରୁଥିଲେ, ତାହେଲେ କେବି ସିଂଦେଓ ବ୍ଲାକମେଲିଂ ବାବଦରେ ଅର୍ଚ୍ଚନା ନାଗ ଚୁପ୍ ରହିବା ପାଇଁ କ'ଣ ସବୁ ଉପହାର ଦେଇଛନ୍ତି, ଏକଥା ମହାରାଜ ମଧ୍ୟ ସ୍ପଷ୍ଟ କରିବା ଦରକାର। ଏବଂ ଦ୍ୱିତୀୟ ଦର୍ଶକ ବନ୍ଧୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରତିଦିନ ଅନ୍ୟ ନେତାଙ୍କୁ ଆଙ୍ଗୁଳି ଦେଖାଉଛନ୍ତି, ଯେଉଁମାନଙ୍କ ଫଟୋ ସାମ୍ନାକୁ ଆସିଛି, ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ଅନ୍ୟ କୌଣସି ଦଳର ନେତାଙ୍କର ଫଟୋ ଅର୍ଚ୍ଚନା ନାଗଙ୍କ ସହିତ ସାମ୍ନାକୁ ଆସିଛି ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିଟି ନେତା ଯେତେବେଳେ ଆଙ୍ଗୁଠି ଦେଖାଇବା ଆରମ୍ଭ କରିଛନ୍ତି, ସେମାନେ କେବି ସିଂଦେଓଙ୍କ ଚରିତ୍ରକୁ ନେଇକି, କେବି ସିଂଦେଓଙ୍କର ଅର୍ଚ୍ଚନା ନାଗଙ୍କ ସମ୍ପର୍କକୁ ନେଇକି ତାଙ୍କ ଦଳ ଭିତରେ କୌଣସି କମିଟି ଗଠନ ଜରିଆରେ ଆଜି ଯାଏ କାହିଁକି ସ୍ପଷ୍ଟ କରାଯାଇ ପାରୁନାହିଁ ଯେ କେବି ସିଂଦେଓ ନିର୍ଦ୍ଦୋଷ, ତାଙ୍କୁ ଫସେଇ ଦିଆଯାଇଛି, ତାଙ୍କ ବିରୋଧରେ ମିଛରେ ମକଦ୍ଦମା ରୁଜୁ କରିଥିଲେ ଅର୍ଚ୍ଚନା ନାଗ ବୋଲି? ଏବଂ ଚତୁର୍ଥ କଥା ଦର୍ଶକ ବନ୍ଧୁ, ସ୍ୱର୍ଗତ ପ୍ରଦୀପ ମହାରଥୀ ଭାରତୀୟ ଜନତା ପାର୍ଟିର ସେ ସମୟର ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ଘିଅ ବାହାର କରିଦେବେ ବୋଲି କହିଥିଲେ, ଯାହାକୁ ନେଇକି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ପ୍ରଦୀପ ମହାରଥୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଷର ଶିକାର ହେବାକୁ ମଧ୍ୟ ପଡ଼ିଥିଲା। ଯେତେବେଳେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିରୋଧରେ ରାଜ୍ୟ ମହିଳା ମୋର୍ଚ୍ଚା କେବଳ ମହିଳାଙ୍କୁ ଏଭଳି ଭାଷାରେ ସମ୍ବୋଧିତ କରିଥିଲେ ବୋଲି ରାସ୍ତାକୁ ଆସିଥିଲେ ଏବଂ ପ୍ରତ୍ୟେକ କଥାରେ ମହିଳା ସୁରକ୍ଷାକୁ ନେଇକି ରାଜ୍ୟ ବିଜେପି ମହିଳା ରାଜରାସ୍ତାକୁ ଆସିଛି, ଯେତେବେଳେ 2020 ମସିହାରେ 25/11/2020ରେ କେବି ସିଂଦେଓଙ୍କ ବିରୋଧରେ ଏଭଳି ଅଭିଯୋଗ ଅର୍ଚ୍ଚନା ନାଗ ଆଣିଥିଲେ, ସେ ସମୟରେ ରାଜ୍ୟ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା କାହିଁକି ଚୁପ୍ ଥିଲେ, ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଅର୍ଥାତ୍ ନିଜ ନେତାଙ୍କୁ ସାତ ଖୁଣ ମାପ। ଯଦି ବିରୋଧୀ ଦଳର କୌଣସି ନେତା ଏହା କରିଥାନ୍ତେ, ଆଜି ରାଜ୍ୟ ବିଜେପି ଚୁପ୍ ହେଇକି ବସିଥାନ୍ତେ? ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ କହୁଥିଲେ ପରୀ ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କର କେବଳ କିଛି ଫଟୋ ଏବଂ କିଛି ଅଡିଓ ସାମ୍ନାକୁ ଆସିଥିଲା ବୋଲି ବିଜେପି ପଦଯାତ୍ରା ଠାରୁ ଆରମ୍ଭ କରି ଏ ପ୍ରସଙ୍ଗକୁ ଉଛାଳି ଦେଇଥିଲା। କିନ୍ତୁ ଆଜି ଯେତେବେଳେ ନିଜ ନେତାଙ୍କ ବିରୁଦ୍ଧରେ, ପୂର୍ବତନ ସଭାପତି କେବି ସିଂଦେଓଙ୍କ ବିରୁଦ୍ଧରେ ଏଭଳି ତମାମ ଅଭିଯୋଗ ଆସୁଛି ଏବଂ ଏଭଳି ଘୃଣ୍ୟ କାମରେ କେବି ସିଂଦେଓଙ୍କ ସମ୍ପୃକ୍ତି ଆସୁଛି, ଆଜି ସାରା ଓଡ଼ିଶା ଜାଣିବା ପାଇଁ ଚାହୁଁଛି ଯେ କେବି ସିଂଦେଓ ସ୍ୱଚ୍ଛ ନା ଅର୍ଚ୍ଚନା ନାଗ ସ୍ୱଚ୍ଛ? ଆଉ ଅର୍ଚ୍ଚନା ନାଗକୁ ବ୍ଲାକମେଲର, ଅର୍ଚ୍ଚନା ନାଗକୁ ରାଣୀ ମହୁମାଛି ସଜେଇବା ପଛରେ କେବି ସିଂଦେଓଙ୍କ ଭୂମିକା କ'ଣ? ଏଭଳି ତମାମ ପ୍ରଶ୍ନକୁ ନେଇକି ଆଜି ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି କେବି ସିଂଦେଓଙ୍କ ମୁହଁରୁ ଜବାବ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆସନ୍ତା କାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।